ଦେଇଦେଲ। କେଉଁ ଦୋଷ ଦେଖି କାଳିଆ ପୁରେ ସାଧିଲୁ ଦାଉ? କେତେ ଆଉ ଦେବ କଷଣ କୁହ ହେ ମହାବାହୁ। କେତେବେଳେ ଆସେ କରୋନା ପାଇ ତୋର ନିର୍ଦ୍ଦେଶ? ଏବେ ପୁଣି କରମଣ୍ଡଳ ନେଲା କେତେ ନିଶ୍ୱାସ। କହିବ କି ଥରେ ଠାକୁରେ, ସେଇ କାଳ ରାତିରେ କେମିତି ଶୋଇଲ ଶାନ୍ତିରେ ତୁମେ ଶ୍ରୀମନ୍ଦିରରେ?
ନାରୀ ଶକ୍ତି ମହିମା, ନାରୀ ଭକ୍ତି ମହିମା, ନାରୀ ଶକ୍ତି ମହିମା, ନାରୀ ଭକ୍ତି ମହିମା। ସାଗରକୁ ଲଙ୍ଘି ଯାଏ, ଆକାଶକୁ ଛୁଇଁ ଯାଏ, ସାଗରକୁ ଲଙ୍ଘି ଯାଏ, ଆକାଶକୁ ଛୁଇଁ
ଆରେ, ମୁଁ ଭିଡ଼ିଓ କରିବାକୁ ମୁଁ ଭିଡ଼ିଓ କରିବି, ଆପଣ ଅଧା ସରିଗଲା।
କେମିତି ମୂଳରେ ଜୀବନ ଦେଇଛି ଛିଡ଼ା କରି, ଖଣ୍ଡାର ଧାରରେ ଚାଲିବାକୁ ହେବ କଣ କରି? ନଈରେ କୁମ୍ଭୀର ଶୁଖିଲାରେ ବାଘ ଅଛି ଚାହିଁ, ପଛରେ କୁହୁଡ଼ି ଆଗରେ ଅନ୍ଧାର, ବାଟ କାହିଁ? ନିଜ ସହ କରି ସନ୍ଧି, ବିବେକକୁ କରି ବନ୍ଦୀ, ଛନ୍ଦି ହେଇଯାଏ
ଭାଗ୍ୟ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ। ଭାଗ୍ୟ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ। କାହାକୁ ହସାଏ ସିଏ, କାହାକୁ କନ୍ଦାଏ, କାହାର ସିନ୍ଦୁର ସାଥୀ ସ୍ନେହ ଦିଏ, ସବୁ ଭାଗ୍ୟ ହାତ ଦାନ, ସବୁ ଭାଗ୍ୟ ହାତ ଦାନ।
ମୁଁ ଜଣେ ନାରୀ। ମୁଁ ମା, ମୁଁ ଭଉଣୀ, ମୁଁ ପୁଣି ପତ୍ନୀ। ମୁଁ ଶକ୍ତି ସ୍ୱରୂପିଣୀ ଦେବୀ ଦୁର୍ଗା। ମୁଁ ବିଦ୍ୟାଦାୟିନୀ ମା ସରସ୍ୱତୀ। ମୁଁ ସର୍ବଗୁଣ ସମ୍ପନ୍ନା। ମୋର ବି ଏ ସମାଜ ପ୍ରତି ରହିଛି ଅନେକ ଦାୟିତ୍ୱ। ମୋ ଆଖି ବି ସାଇତିଛି ଅନେକ ସ୍ୱପ୍ନ। ମୁଁ ବି ଆଣିପାରିବି ଏ ଦୁନିଆରେ ପରିବର୍ତ୍ତନ। କେବଳ ଆବଶ୍ୟକତା ରହିଛି ନାରୀ ଶକ୍ତିକୁ ସଶକ୍ତ କରିବାର, ଆବଶ୍ୟକତା ରହିଛି ନାରୀ ଜାତିକୁ ସୁଦୃଢ଼ କରିବାର ଏବଂ ଆବଶ୍ୟକତା ରହିଛି ଏହି ଅନ୍ଧ ସମାଜର ହୀନ ଦୃଷ୍ଟିକୋଣକୁ ବିବର୍ତ୍ତନ କରିବାର।
ଯିବା।
ନାଇଁ ନାଇଁ ବାପା, ମୁଁ ଯିବିନି। ବାପା, ଭାଇ ନ ଯାଉ, ମୁଁ ଯାଉଛି। କଣ ହେଲା ବାପା?
ମା, ଟିକେ ପାଣି ଆଣିଲୁ।
ବାପା, ତମ କଣ ହେଲା ବାପା? କଥା କହୁନ।